ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବରାବର ମୁଁ କହି ଆସିଛି, ରାଜନୀତିରେ ଘଟଣା ଘଟିବାକୁ ବେଶୀ ଡେରି ଲାଗେ ନାହିଁ। ଗୋଟିଏ ଗୋଟିଏ ଘଟଣା ରାଜନୀତିର ମୋଡ଼ ବଦଳି ଦେଇପାରେ, ଆଉ ଅନେକ ଘଟଣା ବି ଅଛି ଫୁସ୍କି ଯାଏ। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହିବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଉସରେ "अब की बार 400 ପାର, 370 ପାର" କହିଲେ, କିନ୍ତୁ ତାଙ୍କରି ଦଳର କିଛି ନେତା ସମ୍ବିଧାନ ପରିବର୍ତ୍ତନ କଥା କହିଦେଇକିରି ବିରୋଧୀ ଦଳକୁ ବା କଂଗ୍ରେସକୁ ମସ୍ତ ବଡ଼ ୱିପନ୍ ଧରେଇ ଦେଲେ, ଅସ୍ତ୍ର ଧରେଇ ଦେଲେ। ହେଇପାରିଲା ନାହିଁ। ଜଗତ ପ୍ରକାଶ ନଡ୍ଡା ଏମିତି କହୁ କହୁ କହିଲେ ଯେ ଆମେ ଆଉ ନିର୍ଭରଶୀଳ ନୋହୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ଉପରେ, ସଂଘ ଉପରେ, ଆରଏସ୍ଏସ୍ ଉପରେ। ତାର ପରିଣତି କ'ଣ ହେଲା ଉତ୍ତରପ୍ରଦେଶ, ମହାରାଷ୍ଟ୍ରରେ, ହରିୟାଣାରେ ଦେଖିଛନ୍ତି। ତେଣୁ କଳ୍ପନା କରିବା, ନିଜ ଉପରେ ଅଧିକ ଆତ୍ମବିଶ୍ୱାସ ପ୍ରକଟ କରିବା, ଇଏ ବେଳେବେଳେ ମହଙ୍ଗା ପଡ଼େ। ଆପଣ ଜାଣିଛନ୍ତି, 303ରୁ 240। ଠିକ୍ ସେମିତି ଘଟଣା ମୋଡ଼ ବଦଳାଇ ଦେଇପାରେ ଗୋଟିଏ ଶବ୍ଦ। ଅସ୍ମିତା, ତାମିଲ, ଏ ଦୁଇଟି ଶବ୍ଦ ଓଡ଼ିଶାରେ ରାଜନୀତିର ମୋଡ଼ ବଦଳାଇ ଦେଲା। ତେଣୁ ଯେଉଁ ଦଳ ବା ଯେଉଁ ଦଳର ନେତା ଘଟଣାର ପର୍ଯ୍ୟାଲୋଚନା କରିବେ ନାହିଁ, ଘଟଣାକୁ ବୁଝିବେ ନାହିଁ, ଘଟଣାର କ'ଣ ଦୂରଗାମୀ ପ୍ରଭାବ ପଡ଼ିବ ଆକଳନ କରିବେ ନାହିଁ, ତାଙ୍କ ପାଇଁ ତ ସମସ୍ୟା ବଡ଼। ଆସିବା ଆଜିର ପ୍ରସଙ୍ଗକୁ। ୟାରି ଉପରେ ପ୍ରସଙ୍ଗ ହେଉଛି, ବାଘେଲଙ୍କ ଘରେ ପଶିଲାଣି ସିବିଆଇ। ଠିକ, ବାଘେଲଙ୍କ ଘରେ ପଶିଲାଣି ସିବିଆଇ, ନବୀନଙ୍କ ଘରେ କେବେ? ଆଉ ଥରେ କହିଦେଉଛି, ପ୍ରସଙ୍ଗଟି ହେଉଛି ବାଘେଲଙ୍କ ଘରେ ପଶିଲାଣି ସିବିଆଇ, ନବୀନଙ୍କ ଘରେ କେବେ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ବୁଧବାର ସିବିଆଇ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଘର ଉପରେ ରେଡ୍ କରିଛି, ରାୟପୁର ଘର ଉପରେ। କାରଣ 6000 କୋଟି ଟଙ୍କାର ମହାଦେବ ଆପ୍ ସ୍କାମ୍। ଇଏ ଗୋଟେ ବଡ଼ ଜୁଆ ଆପ୍। ୟା ପୂର୍ବରୁ ତାଙ୍କ ପୁଅ ଘରେ ମଧ୍ୟ ସିବିଆଇ ରେଡ୍ କରିସାରିଛି। କ'ଣ ମିଳିଛି ନ ମିଳିଛି ବଡ଼ କଥା ନୁହେଁ। ମୁଁ କହିଛି ନା, ମରଣଠୁ ଘୋଷଣା ବେଶୀ ବାଧିବ। ଇଏ ପ୍ରଥମ ନୁହନ୍ତି, ଇଏ ତ ପୂର୍ବତନ ମୁଖ୍ୟମନ୍ତ୍ରୀ ଥାଇକି ଜେଲ୍ ଯିବା, ସିବିଆଇ ଫାନ୍ଦରେ ପଡ଼ିବା, ଏମିତି ଉଦାହରଣ ବହୁତ ଅଛି। ଅରବିନ୍ଦ କେଜରିୱାଲ ଜାଣିଛନ୍ତି, ମଦ ଦୁର୍ନୀତି। ହେମନ୍ତ ସୋରେନ ଜମି ଦୁର୍ନୀତି। ଜୟଲଳିତା ଜମି ଦୁର୍ନୀତି। ଲାଲୁ ପ୍ରସାଦ ଯାଦବ ଚାରା ଦୁର୍ନୀତି। ମୁଖ୍ୟମନ୍ତ୍ରୀ ଥାଇକି ଏମାନେ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଥାଇକି ଯାଇଛନ୍ତି। ଭୂପେଶ ବାଘେଲ କାଲି ଯଦି ଜେଲ୍ ଯିବେ, ଆପଣ କେହି ଆଶ୍ଚର୍ଯ୍ୟ ହେବେ ନାହିଁ। କିନ୍ତୁ ଆମ ପ୍ରଶ୍ନ ହେଉଛି, ନବୀନ ପଟ୍ଟନାୟକ କେତେ ଦିନ ସିବିଆଇ ଦାଢ଼ରୁ ବର୍ତ୍ତିବେ ବା କେତେ ଦିନ ମୋଦି ସରକାର ସମୟ ଗଡ଼େଇ ଗଡ଼େଇ ନବୀନ ଏବଂ ତାଙ୍କ ଦଳକୁ ପୁରା ଝୁଲେଇ ରଖି ରଖି ଲହୁ ଶୋଷି ନେବେ କେବେ? ଯଦି ଭୂପେଶ ବାଘେଲଙ୍କ ଘରେ ପଶିଲା ସିବିଆଇ, ନବୀନ ନିବାସ ଘରେ ପଶିବ କି? ଯଦି ପଶିବ, କେବେ? ଆପଣ କହିବେ, କ'ଣ ଉସ୍ମାନରୁ ଆସିକିରି ପଶିଯିବ କି? ଆସମାନରୁ ଆସିକି ଉସ୍ମାନରେ ପଶିଯିବ କି? ନା, ପଶିବନି। କାରଣ ଅଛି। 2014 ମାର୍ଚ୍ଚ ମାସରେ ସିବିଆଇର ତତ୍କାଳୀନ ଡାଇରେକ୍ଟର ରଞ୍ଜିତ ସିହ୍ନା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଦୁଇ ଜଣଙ୍କ ଭିତରେ କିଛି ସମୟ ଆଲୋଚନା ହେଇଥିଲା। ଆପଣ ଯେଉଁ ସମୟଟା 2014, ସେତେବେଳେ ଉପା ସରକାର, ସେତେବେଳକୁ ଏମ୍ ବି ଶାହା କମିଶନ ଖଣି ଦୁର୍ନୀତି ବାବଦରେ ରିପୋର୍ଟ ଦେଇ ସାରିଥିଲେ।
ଏଥିରେ ପରିଷ୍କାର ଭାବେ ଉଲ୍ଲେଖ ଥିଲା ଯେ ଓଡ଼ିଶାରେ 59,000 କୋଟି ଟଙ୍କାର ଖଣି ଦୁର୍ନୀତି ହେଇଛି। ସରକାରୀ ଅଫିସର, ସରକାରୀ ଦଳର ନେତା, ମାଫିଆ, ଅନ୍ୟମାନେ ସେଥିରେ ସମ୍ପୃକ୍ତ ଅଛନ୍ତି। ସେ ତାକୁ କହିଲେ ଭାରତୀୟ ଇତିହାସରେ ଏହା ସବୁଠୁ ବଡ଼ ସ୍କାମ୍। ତାପରେ ପରେ ମୋଦି ସରକାର ଆସିଲେ। ମୋଦି ସରକାର ତାହାକୁ ଗ୍ରହଣ କଲେ, ଅର୍ଥାତ୍ ଯାହା କହିଛନ୍ତି ଶାହା ତାଙ୍କ ରିପୋର୍ଟରେ, ତାକୁ କେନ୍ଦ୍ର ସରକାର ଗ୍ରହଣ କରିନେଲେ ଯେ ଓଡ଼ିଶାରେ ଦୁର୍ନୀତି ହେଇଛି। କିନ୍ତୁ ସେ ସିବିଆଇ ତଦନ୍ତ ପାଇଁ ରେକମେଣ୍ଡ କରିଥିଲେ ଜଷ୍ଟିସ୍ ଶାହା, ତାକୁ କାର୍ଯ୍ୟକାରୀ କଲେ ନାହିଁ ମୋଦି। ଜାଣିଥିବେ କ'ଣ କାରଣ, ଅର୍ଥାତ୍ ଝୁଲେଇକି ରଖିବେ। ଇଏ ହେଲା ଗୋଟେ ବଡ଼ କଥା। ତଲବିରା ଖଣି ମାମଲାର ଓଡ଼ିଶାରେ ଯୋଉଟା ଆଦିତ୍ୟ ବିର୍ଲା କମ୍ପାନୀ, ବିର୍ଲା କମ୍ପାନୀକୁ ଯୋଉ ଦିଆଗଲା, ସେଥିରେ ଯୋଉ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ, ତାକୁ ନେଇକରି ଗୋଟିଏ ଚାଲିଥିଲା ଗୋଟେ ମାମଲା ନେଇକରି ଅନେକ ଖୋଳତାଡ଼ ହେଇଥିଲା। 2015ରେ କହିଦେଲେ ସୁପ୍ରିମକୋର୍ଟ ଯେ ନବୀନ ପଟ୍ଟନାୟକଙ୍କୁ ଏଇ ଚିଠି ପାଇଁ ସମନ କରାଯାଇପାରିବ ନାହିଁ। ଇଏ ଗୋଟେ ଅଛି, ମୁଁ କେସ୍ ଖାଲି କହିଦେଉଛି। କିନ୍ତୁ ତାଠୁ ସାଂଘାତିକ କେସ୍ ଯୋଉଟା ସୁପ୍ରିମକୋର୍ଟରେ ଅଛି, ସୁପ୍ରିମକୋର୍ଟରେ ଯୋଉଟା ଅଛି, ତାଇ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଇଏ ହେଉଛି ଯେତେବେଳେ କୋଇଲା ବିଭାଗ ଦାୟିତ୍ୱରେ, ଅତିରିକ୍ତ ଦାୟିତ୍ୱରେ ଥିଲେ କେନ୍ଦ୍ରମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ, ସେତେବେଳେ ଗୋଟିଏ କୋଲ୍ ମାଇନ୍ସ, ଗୋଟେ କୋଲ୍ ବ୍ଲକ କେସ୍ ତାଙ୍କ ବିରୋଧରେ ଅଛି। ସିବିଆଇକୁ ତଦନ୍ତ ତ୍ୱରାନ୍ୱିତ କରିବାକୁ ସିବିଆଇ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ବୈଭବ ବର୍ମା ଯୋଉ ପିଟିସନ ଦାଖଲ କରିଥିଲେ ସୁପ୍ରିମକୋର୍ଟରେ, ତଦନୁସାରେ ନାଗପୁରର ଗୋଟିଏ ଜାଲି ଫର୍ଜି କମ୍ପାନୀ ମେସର ସେଣ୍ଟ୍ରାଲ କୋଲିଆରିଜ କମ୍ପାନୀ ଲିମିଟେଡ କୁ ଟିକଲି ଜେନା ବେଲୋରା କୋଲଫିଲ୍ଡ ମହାରାଷ୍ଟ୍ରର 1998ରେ ଦେଇଥିଲେ, ଦସ୍ତଖତ କରିଥିଲେ ନବୀନ ବାବୁ ଯେତେବେଳେ କୋଇଲା ବିଭାଗର ଅତିରିକ୍ତ ଦାୟିତ୍ୱ ଥିଲେ, ଅତିରିକ୍ତ ଦାୟିତ୍ୱରେ ଥିଲେ। ସେ ମାମଲାଟି ଅଛି, କିନ୍ତୁ ଯେହେତୁ ନବୀନ ମୋଦି ସରକାର ଚାହୁଁନାହାନ୍ତି, କିନ୍ତୁ ଏ ସଂକ୍ରାନ୍ତରେ ଅଛି ଯୋଉଟା ସିବିଆଇ ଅଧିକାରୀମାନେ କ୍ୱିଜ୍ କରିସାରିଛନ୍ତି। ପଢ଼ି ଦଉଛି that the Odisha Chief Minister Naveen Patnaik was interrogated by the Central Bureau of Investigation on November 2017. 2017 ମସିହା ନଭେମ୍ବର 25ରେ ସିବିଆଇ ତାଙ୍କୁ ଜେରା କରିସାରିଛି, ଝୁଲିକି ଅଛି। ତାପରେ ଅଛି ଚିଟ୍ ଫଣ୍ଡ ମାମଲା। ଚିଟ୍ ଫଣ୍ଡ ମାମଲାରେ ସିବିଆଇ ତଦନ୍ତ ଚାଲିଛି। ସେ ସିବିଆଇ କୋଉଠି ଅଛି, ଆପଣ ଖୋଜିଲେ ପାଇବେ ନାହିଁ। ତାଙ୍କୁ ସମସ୍ତେ ମିଶିକି ଲଣ୍ଠନ ଧରିକି ଖୋଜିବା ଦରକାର ସିବିଆଇକୁ, କୋଉଠି ଗଲା ସିବିଆଇ। ଯେମିତି ନବୀନ ପଟ୍ଟନାୟକଙ୍କର କର୍ମଚାରୀ ସରୋଜକୁ, ସରୋଜ ସାହୁଙ୍କୁ ଜେରାକୁ ଡାକିଲା ସିବିଆଇ, ହାଉସ୍ ବିଧାନସଭାକୁ ଅଚଳ କରି ଦେଲେ ବିଜୁ ଜନତା ଦଳ। ଆଜି ଯେଉଁ ବିଜୁ ଜନତା ଦଳ କେତେ କେତେ ନୈତିକତା କଥା କହୁଛି ନା, ସେତେବେଳେ ସେମାନେ ହିଁ ଅଚଳ କରିଦେଇଥିଲେ। ଲଗାତାର 3 ଦିନ ଅଚଳ କରିଦେଇଥିଲେ। ସେ ବି ଅଛି। କୋଲ୍ ବ୍ଲକ ସ୍କାମ୍ ଅଛି, ମାଇନିଂ ସ୍କାମ୍ ଅଛି, ଚିଟଫଣ୍ଡ ସ୍କାମ୍ ଅଛି। ଏ ତିନିଟି ସ୍କାମ୍ ସିଧାସଳଖ ନବୀନ ପଟ୍ଟନାୟକଙ୍କ ବିରୋଧରେ ଅଛି। ନବୀନ ପଟ୍ଟନାୟକଙ୍କ ସରକାର ବେଳେ ସି ସୋର କମ୍ପାନୀ ସହିତ ରାଜିନାମା ହେଇଥିଲା, ସେଥିପାଇଁ ଏ ମଧ୍ୟ ଦାୟୀ, ସରକାରଙ୍କର ମୁଖ୍ୟ ଥିଲେ, ଦାୟୀ। ତେଣୁ ପ୍ରଶ୍ନ ତ ଉଠିବା ସ୍ୱାଭାବିକ, ଇଏ କ'ଣ ମୋଦି ବାବୁଙ୍କର କ'ଣ, ମୁଁ କ'ଣ କହିବି, ମୋଦି ବାବୁଙ୍କର କ'ଣ ଇଏ ମାଉସୀ ପୁଅ ଭାଇ? କଂଗ୍ରେସ ନେତା ଭୂପେଶ ବାଘେଲଙ୍କ ଘର ଉପରେ ଯଦି, ସେ ବି ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ଘର ଉପରେ ଯଦି ସିବିଆଇ ଚଢ଼ାଉ ହେଲା, ନବୀନ ନିବାସ ଉପରେ କାହିଁକି ହବ ନାହିଁ? କିନ୍ତୁ ଅନେକ ଆସୁଛି ଯେ ମାନେ ଯେମିତି ଝୁଲେଇ ଝୁଲେଇକି ରଖିକି ରକ୍ତ ଶୂନ୍ୟତା ରୋଗ, ଆନେମିକ କରିଦେବେ ନବୀନ ପଟ୍ଟନାୟକକୁ, ସେମିତି ଅବସ୍ଥା। ମୁଁ ପୁଣି ଥରେ କହୁଛି, ଆଗରୁ କହିଛି, ନବୀନ ପଟ୍ଟନାୟକ ଫାଷ୍ଟ ଚଏସ୍ ନଥିଲେ ଜନତା ଦଳର।
କହିଛି, ୟା ଉପରେ ମୁଁ ଗୋଟେ ସ୍ୱତନ୍ତ୍ର ଏପିସୋଡ ମଧ୍ୟ କରିବି, ଆପଣ ଦେଖିବେ। ପ୍ରେମ ପଟ୍ଟନାୟକ ଆସିବାର ଥିଲା, କିନ୍ତୁ ବାଉଁଶ ରୟାଲ୍ଟି 7 କୋଟି ଟଙ୍କା ମାମଲା ଉଠିବ ବୋଲି ଗିରଫ ଭୟରେ ସେ ଓଡ଼ିଶା ରାଜନୀତିକୁ ଆସିଲେ ନାହିଁ। ପ୍ରେମ ପଟ୍ଟନାୟକ ଓରଫ ଗୁଡୁ ଆସିଲେ ନାହିଁ, କାଳେ ଜେବି ସରକାର ବାନ୍ଧି ପକେଇବେ। ଇଏ ଏତେ ବଡ଼ ବଡ଼ ସ୍କାମ୍, 59,000 କୋଟି ଟଙ୍କାର ଖଣି ସ୍କାମ୍, କୋଲ ବ୍ଲକ ସ୍କାମ୍, ଯୋଉଟା ମହାରାଷ୍ଟ୍ର ନାଗପୁର ସେ ଯୋଉ କମ୍ପାନୀ କୋଲିଆରି କଥା କହିଲି ତାକୁ, ଏବଂ ତଲବିରା ବି ତ ଅଛି। ତା ଛଡ଼ା ଚିଟ୍ ଫଣ୍ଡ ସ୍କାମ୍, ସିଧାସଳଖ ଯୋଉଥିରେ ତାଙ୍କର ସମ୍ପୃକ୍ତି ଅଛି। ଏଇସବୁ ଘଟଣାରେ ଏବେ ଦେଖିଲା ବେଳକୁ ଆପଣ ଭାବନ୍ତୁ, ଯଦି ଆଚ୍ଛା ଆଚ୍ଛା ଚିଫ ମିନିଷ୍ଟର ଥାଇକି ଜେଲ ଯାଇଛନ୍ତି, ଲାଲୁ ପ୍ରସାଦ ଯାଦବ, ହେମନ୍ତ ସୋରେନ, ଅରବିନ୍ଦ କେଜରିୱାଲ, ଜୟଲଳିତା, ଏମାନେ ମୁଖ୍ୟମନ୍ତ୍ରୀ ଥାଇକି ମଧ୍ୟ ଯାଇଛନ୍ତି ଜେଲ। ସେତେବେଳେ ଆପଣ ଭାବନ୍ତୁ ଯେ କାହିଁକି ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ବାଘେଲ ଆଉ ନବୀନ ପଟ୍ଟନାୟକଙ୍କ ପାଳି ନ ପଡ଼ିବ? ଯେତେବେଳେ ବାଘେଲଙ୍କ ଘର ଉପରେ ରେଡ୍ ହେଲାଣି, ସେତେବେଳେ ନବୀନ ନିବାସ ଆଉ କେତେ ଦୂର କି? ଏବେ ଆସିବା ଆଉ ଟିକେ ଇଣ୍ଟରେଷ୍ଟିଂ ଜିନିଷ। ଏତେ ବଡ଼ କାଣ୍ଡ କାରଖାନା ହେଇ ଯାଇଛି ବିଧାନସଭାରେ ଓଡ଼ିଶାରେ, 14 ଜଣ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ଆଜି କଂଗ୍ରେସ ବଡ଼ ଧରଣର ଆନ୍ଦୋଳନ କରୁଛି। ଠିକ୍ ସେଇ ସମୟରେ ଦେଖିଲା ବେଳକୁ ବିରୋଧୀ ଦଳ ନେତା, ଯିଏକି କଂଗ୍ରେସର ବି ନେତା, ଯିଏ ବିଜୁ ଜନତା ଦଳର ନେତା, ସେ ଅନୁପସ୍ଥିତ ଅଛନ୍ତି, ଆସୁନାହାନ୍ତି, ପ୍ରତିକ୍ରିୟା ବି କିଛି ଦେଇନାହାନ୍ତି। କାଲି କିଛି ପ୍ରତିକ୍ରିୟା ଦେଇଥିଲେ କି ନବୀନ ପଟ୍ଟନାୟକ? ଆଶ୍ଚର୍ଯ୍ୟ ନାହିଁ, ଏତେ ବଡ଼ ଘଟଣା ଘଟିଯିବା ପରେ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ହିଁ ନାହିଁ। ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ନାହିଁ, ଅର୍ଥାତ୍ ତାଙ୍କ ମନରେ କୋଉଠି ନା କୋଉଠି ସିବିଆଇ ଡର ଅଛି କି? ପୁଷ ମାସ ଯଦି ଆସିଗଲାଣି, ମାଘ ଆଉ କେତେ ଡେରି କି? ଏ ଭୟ ତାଙ୍କୁ ଘାରିଛି କି? କିଛି ନେତା ତାଙ୍କର କହୁଛନ୍ତି ସେ ତାଙ୍କ ଘର ଦେଖିବାକୁ ଯିବେ ନାହିଁ କି? ଯିବେ, କିନ୍ତୁ ତାଙ୍କର ଗୋଟେ ସାମ୍ବିଧାନିକ ଦାୟିତ୍ୱ ଅଛି, ସାମ୍ବିଧାନିକ ପଦବୀ ଅଛି, କ୍ୟାବିନେଟ ପାହ୍ୟା ବି ଅଛନ୍ତି। ହାଉସକୁ ଅଣଦେଖା ସେ କେମିତି କରିବେ? ଏତେ କାଣ୍ଡ କାରଖାନା ହଉଛି, କିଏ ଏଇ ଦଳକୁ ପରିଚାଳନା କରୁଛି, ବିଜୁ ଜନତା ଦଳକୁ? ମୁଁ ତ ବୁଝେଇ ଦେଇଛି ବିଜୁ ଜନତା ଦଳର ଅବସ୍ଥା କ'ଣ ହବ, ଡବଲ ଡବଲ ଆଟାକ୍ ବୁଝେଇ ଦେଇଛି ଆପଣଙ୍କୁ। ମୋହନ ଚରଣ ମାଝୀ ଯୋଉ କହିଛନ୍ତି ମୁଖ୍ୟମନ୍ତ୍ରୀ, କଂଗ୍ରେସ ଅପେକ୍ଷା ସେ ଧୋଇ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ। 2020ରେ ତାଙ୍କୁ ଖୋଜିବା ପାଇଁ ଭାରତୀୟ ଜନତା ପାର୍ଟି ବିଧାୟକମାନେ ଯାଇଥିଲେ ନବୀନ ନିବାସ। କହିଲେ ସେତେବେଳେ ବି ଆମେ ଲଣ୍ଠନ ଧରିକି ଖୋଜୁଥିଲୁ, ଆଜି ବି ତାଙ୍କୁ ଲଣ୍ଠନ ଧରିକି ଖୋଜୁଛୁ, ସେ ନାହାନ୍ତି, କୁଆଡ଼େ ଯାଇଛନ୍ତି? ନବୀନ ପଟ୍ଟନାୟକଙ୍କୁ ଏତେ ସୁନ୍ଦର ଭାବେ ମୋହନ ଧୋଇଛନ୍ତି। ଏଥିରୁ ଜାଣିପାରିବେ ଯେ ଆଞ୍ଚଳିକ ଦଳ ବିରୋଧରେ ଉଭୟ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଗୋଟିଏ ମିଳିତ ଅଭିଯାନ ଆରମ୍ଭ କରିଛନ୍ତି। ଜଣାପଡ଼ୁଛି ପୃଥକ, କିନ୍ତୁ ମୁଁ ଦେଖିପାରୁଛି କଂଗ୍ରେସର ଟାର୍ଗେଟରେ ପଡ଼ିବ ବିଜୁ ଜନତା ଦଳ। ଆଞ୍ଚଳିକ ଦଳ ଯୋଉଠି 1 ଟୁ 1 ଲଢ଼େଇ ହବ, ସେଇଠି କଂଗ୍ରେସର ଚାନ୍ସେସ୍ ଅଧିକ। ମୋହନ ଚରଣ ମାଝୀ ଯେଉଁଭଳି ଭାବରେ କଂଗ୍ରେସକୁ ତ ଧୋଇଛନ୍ତି, ତାଙ୍କ ଯୋଉ ଡିମାଣ୍ଡକୁ ତ ଯାହା କରିଛନ୍ତି, ଇଏ କହିଛନ୍ତି, କିନ୍ତୁ ଗୃହ ବିଭାଗର ଖର୍ଚ୍ଚ ଦାବି ବେଳେ ସିଏ ତାଙ୍କର ଟାର୍ଗେଟଟି ଏକଦମ ଶାଣିତ ଭାବେ ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ। ନବୀନ ପଟ୍ଟନାୟକ ନାହାନ୍ତି, ତାଙ୍କ ବିଧାୟକମାନେ ଲଣ୍ଠନ ଧରିକି ମୋହନ ଚରଣ ମାଝୀଙ୍କୁ ଖୋଜୁଛନ୍ତି। ମୋହନ ଚରଣ ମାଝୀ ପ୍ରାୟତଃ ଉପଲବ୍ଧ, ହାଉସକୁ ଆସୁଛନ୍ତି, ହାଉସରେ ବସୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ଯାହାଙ୍କର ରହିବା କଥା, ଯିଏ 24 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ବର୍ତ୍ତମାନ ଦିଲ୍ଲୀ ପଳେଇଛନ୍ତି। କ'ଣ ପାଇଁ? ସିବିଆଇ ଚକ୍କରରୁ ବଞ୍ଚିବା ପାଇଁ କି? ରାଜା ଚକ୍ର ବିପଦଟି ଗଳାର ଫାଶ ହେଇଗଲାଣି କି? ଯଦି ବାଘେଲଙ୍କ ଘରେ ସିବିଆଇ ପଶିଲା, ନବୀନ ନିବାସ ଆଉ କେତେ ଦୂର କି? ଆପଣମାନେ ତାକୁ ଗମ୍ଭୀରତାର ସହ ଦେଖିବେ। ମୁଁ କହିଦେଇଛି, ସିବିଆଇର ପୂର୍ବତନ ନିର୍ଦ୍ଦେଶକ ରଞ୍ଜିତ ସିହ୍ନା ତାଙ୍କୁ ଭେଟିଛନ୍ତି।
ମୁଁ ଏକଥା ମଧ୍ୟ ଆପଣଙ୍କୁ କହିଲି, କୋଲ୍ ବ୍ଲକ୍ ସ୍କାମ୍ରେ ତାଙ୍କୁ ସିବିଆଇ ଇଣ୍ଟରୋଗେଟ୍ କରିସାରିଛି। ତାଙ୍କର ଗୋଟିଏ ମାମଲା ସୁପ୍ରିମକୋର୍ଟରେ ଅଛି, ତାର କ୍ଲୋଜର ନୋଟିସ୍ ହେଇନାହିଁ। ସେ ପରିପ୍ରେକ୍ଷୀରେ ଆଶା କରିବୁ ଯେ ଯେଉଁ କେଳେଙ୍କାରୀ ତାଙ୍କ ସମୟରେ ହେଇଛି, ନବୀନ ବାବୁଙ୍କ ସମୟରେ, ସେ କେଳେଙ୍କାରୀର ପର୍ଦ୍ଦାଫାଶ କରେ। କେବଳ ଲଣ୍ଠନ ଧରିକି ଏବେ ଖୋଜନ୍ତୁ ନାହିଁ ମୋହନ ବାବୁ, ସୁପାରିଶ କରନ୍ତୁ। ଗୋଟିଏ ପରେ ଗୋଟିଏ ମାମଲାରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରନ୍ତୁ। କାରଣ ଯେଉଁ କଥା ସେ କହିଛନ୍ତି, ସେ ବେବିନା ଅମୁକ ଧମକ ଯାହା ସବୁ ସେ କାଲି ଉଦାହରଣ ଦେଲେ, ସ୍ମିତା ରାଣୀ, ମମିତା, ଏ ସବୁ ଘଟଣା ଘଟିଛି ବିଜୁ ଜନତା ଦଳ ସରକାର ଅମଳରେ। ତେଣୁ ସିବିଆଇ ତଦନ୍ତ ପାଇଁ ଡବଲ ଇଞ୍ଜିନ୍ ସରକାର ଲାଗିବେ କି ନ ଲାଗିବେ, ମୁଁ ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କ ଠାରୁ ଆଶା କରୁଛି। ଆସିବା ଆପଣମାନଙ୍କର କିଛି କମେଣ୍ଟସ୍ ଉପରେ। ଲୋକନାଥ ବେହେରା, ଯୁଦ୍ଧ ସମୟରେ ସେନାପତି ସେନାମାନଙ୍କୁ ଛାଡ଼ି ଯାଉଛନ୍ତି। ମାନେ କେଉଁ ମାପକାଠିରେ ନବୀନ ବାବୁ ଯଦି ଛାଡ଼ି ଦିଅନ୍ତେ, ନୂଆ ନେତାଙ୍କୁ ଦଉନାହାନ୍ତି ବିରୋଧୀ ଦଳ ନେତା ହେଇକି? ପ୍ରସନ୍ନ ବାବୁକୁ ଦିଅନ୍ତୁ, ଆଉ ଜଣେ କେହି ଉପନେତା ହୁଅନ୍ତୁ, ସେ ଅରୁଣ ବାବୁ ହେଇଯାଆନ୍ତୁ ଉପନେତା। ମୁଁ ଛାଡ଼ିବି ନାହିଁ, ମୋହ ସେମିତି ଲାଗି ରହିଥିବ, ଚୌକି ମୋହ, ମୁଖ୍ୟମନ୍ତ୍ରୀ ପଦ ଯାଇକି ମୁଖ୍ୟ ବିରୋଧୀ ଦଳ ନେତା ପଦ, କିନ୍ତୁ ଦାୟିତ୍ୱ ତୁଲେଇବି ନାହିଁ। ଡର ଭୟ ସଂକ୍ରମିତ ଜଣେ ବ୍ୟକ୍ତି, ଆପଣ କେମିତି ତାକୁ ଦେଖିବେ? ଠିକ ନା ନାହିଁ? ନୂଆକୁ ଛାଡ଼ି ଦିଅନ୍ତୁ, ସେ କଥା କହିଛନ୍ତି। ସେନାପତି ବିହୀନ ସେନା, ସେ ଲାଞ୍ଜ ଧରିକି ଚାଲିଛନ୍ତି। ବିଜୁ ଜନତା ଦଳ ଏମିତି ଅବସ୍ଥା, ସେ କଂଗ୍ରେସର ଲାଞ୍ଜ ଧରିକି ଚାଲିଛି। ଅରୁଚରଣ ପ୍ରଧାନ, ନମସ୍କାର। ବିଧାନସଭା ଦେଖିଲେ ଯାତ୍ରା ପାର୍ଟିର ପେଣ୍ଡାଲ ପରି ଲାଗୁଛି। ଅତ୍ୟନ୍ତ ଲଜ୍ଜାଜନକ, ଅତ୍ୟନ୍ତ ଲଜ୍ଜାଜନକ। ଠିକ ଭାବରେ ବାଚସ୍ପତି ନିୟନ୍ତ୍ରଣ କରିପାରିନାହାନ୍ତି ବୋଲି ମୋର ମଧ୍ୟ ବେଳେବେଳେ ହୃଦବୋଧ ହେଉଛି। କାରଣ ଯେଉଁ ଘଟଣାରେ ତାରାପ୍ରସାଦ ବାହିନୀପତିଙ୍କୁ ଦିଆଗଲା, ସସ୍ପେଣ୍ଡ କରାଗଲା, ସେତେବେଳେ ଜୟନାରାୟଣ ମିଶ୍ର ଏବଂ ବାବୁ ସିଂଙ୍କୁ ମଧ୍ୟ ସେନ୍ସର କରାଯାଇ ପାରିଥାନ୍ତା। ସଂସଦୀୟ ବ୍ୟାପାର ମନ୍ତ୍ରୀ ତାଙ୍କୁ ମଧ୍ୟ ତାଗିଦ କରିଦେଇ ପାରିଥାନ୍ତେ। ସେଇ ଆଜିର ମଣିଷ ଲଜ୍ଜାଠାରୁ ଦୂରେଇ ଯାଉଛନ୍ତି। କେବଳ ଭିକାରୀ ଭାବ ଜାଗ୍ରତ ହୋଇ ଦିନ ରାତି ଟଙ୍କା ପଛରେ ଗୋଡ଼, ଏସବୁ ଠିକ କଥା। ବିଧାନସଭାରେ ଯେଉଁମାନେ ହୁଅନ୍ତୁ, ସରକାରୀ ଦଳ ହୁଅନ୍ତୁ କି ବିରୋଧୀ ଦଳ ହୁଅନ୍ତୁ, ପବିତ୍ର ଗୃହରେ କ୍ରିମିନାଲଙ୍କ ପରି ବ୍ୟବହାର କରିବେ, ତାଙ୍କୁ ଦଣ୍ଡ ଦିଆଯିବା ଉଚିତ। ମୁଁ ଆପଣଙ୍କ ସହିତ ଏକମତ ତ୍ରିଲୋଚନ ବାବୁ, ଯେ ସେ ବିରୋଧୀ ଦଳ ହୁଅନ୍ତୁ କି ଶାସକ ଦଳ ହୁଅନ୍ତୁ। ମୁଁ ଆପଣଙ୍କୁ କହୁଛି, ଯେତେବେଳେ ପ୍ରଦୀପ୍ତ ନାୟକ ଯେତେବେଳେ ଥିଲେ ବିରୋଧୀ ଦଳ ନେତା, ସେତେବେଳେ ଜୟନାରାୟଣ ମିଶ୍ର, ମୋହନ ମାଝୀ, ବିଷ୍ଣୁଚରଣ ସେଠୀଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏମିତି ଆଚରଣ ପାଇଁ। ଆମେ ବି ତାକୁ ନିନ୍ଦା କରୁଥିଲୁ। ଆପଣମାନେ ଦେଖିଦେବେ 2020 ମସିହାର କଥା। ନିର୍ଭୟରେ ତାକୁ ମଧ୍ୟ ହେଇପାରିବ ନାହିଁ। ଯୋଉଥିପାଇଁ ପ୍ରଦୀପ୍ତ ନାୟକ ମୁଖ୍ୟ ଯେ ବିରୋଧୀ ଦଳ ନେତା, ସେ କ୍ଷମା ପ୍ରାର୍ଥନା କରିଥିଲେ, ଯଦି ମୋର କେହି ଏମିତି କରିଥାନ୍ତି ମୁଁ କ୍ଷମା ମାଗୁଛି ବୋଲି ଏକଥା ମଧ୍ୟ ସେ କହିଥିଲେ। ୟା ହିଁ ହେଉଛି କଥା। କିନ୍ତୁ ଏଠି ତ କଂଗ୍ରେସର କେହି ଏମିତି ଅଶୋଭନୀୟ ଆଚରଣ ପାଇଁ କଂଗ୍ରେସର କୌଣସି ନେତା ଦୁଃଖ ପ୍ରକାଶ କରିନାହାନ୍ତି। ଇଏ ହେଉଛି ଗୋଟେ ବହୁତ ବଡ଼ କଥା। ନୈନା ଦାସ ପଟ୍ଟନାୟକ, ଏତେ ବଡ଼ ଘଟଣା ଘଟୁଛି କିନ୍ତୁ ବିରୋଧୀ ଦଳ ନେତା ଅନୁପସ୍ଥିତ, ଧନ୍ୟ ଓଡ଼ିଶାର ରାଜନେତା। ଇଏ ତ ବଡ଼ କଥା। ଜଗନ୍ନାଥ ସହାୟକ, ଜଗନ୍ନାଥ ଛଡ଼ା କେହି ନାହାନ୍ତି। ଗୀତାରାଣୀ ସାମଲ, ବିଜେଡିର ନିଜତ୍ୱ ନାହିଁ, କଂଗ୍ରେସର ଲାଞ୍ଜ ଧରି ପାର ହେବାକୁ ଚାହୁଁଛି। ଆରେ ବାহ! ନରେନ୍ଦ୍ର ହେମ୍ବ୍ରମ, ବିଧାନସଭାରେ ବିଧାୟକମାନଙ୍କ ଦରମା ଭତ୍ତା ବଢ଼ାଇବା ପ୍ରସ୍ତାବ ଅଣାଯାଉ, ଦେଖିବେ ସବୁ ଦଳର ବିଧାୟକ ବୃନ୍ଦ ନିଜ ସ୍ୱାର୍ଥ ପାଇଁ ସମସ୍ତ ବାଦ ବିବାଦ ଭୁଲି ଏକଜୁଟ ହେଇଯିବେ। ୟାଠାରୁ ଶାଣିତ ମନ୍ତବ୍ୟ ହେଇ ନପାରେ। ନରେନ୍ଦ୍ର ଭାଇ, ଆପଣଙ୍କୁ ସ୍ୟାଲ୍ୟୁଟ୍। ରିପୋର୍ଟର ବିଭୂତି, ବିଧାନସଭାରେ ବିରୋଧୀ ଠିକ୍ କରୁନାହାନ୍ତି, ଅତ୍ୟନ୍ତ ଅରୁଚିକର। ପ୍ରଦୋଷ ମିଶ୍ର, କଂଗ୍ରେସର ବିଧାନସଭା ମଧ୍ୟରେ ଜାରି ରହିଥିବା ଘୃଣିତ କାର୍ଯ୍ୟ ସମ୍ପର୍କରେ କହନ୍ତୁ। କହିସାରିଛି, ଅନେକ ଉଦାହରଣ ମଧ୍ୟ ଦେଇଛି। ପ୍ରଦୋଷ ଭାଇ, ହାଉସର ଡିକୋରମ୍, ମର୍ଯ୍ୟାଦା, ଗାରିମା ରହିବା ଉଚିତ। ଶାସକ ଦଳ ବି ରଖିବା କଥା, ବିରୋଧୀ ଦଳ ରଖିବା କଥା। ଯେତେବେଳେ ସେଇଟା ହଉନାହିଁ, ଇଏ ଗୋଟେ ବଡ଼ ଲାଗୁଛି ତାମସା କ୍ଷେତ୍ର ହବ କି, ହବ କି? ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ଆପଣମାନେ ମତାମତ ରଖିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।